ପୁଣି ଅଶାନ୍ତ ମଣିପୁର, ଅର୍ଦ୍ଧସାମରିକ ବାହିନୀ ଉପରେ ଉଗ୍ରବାଦୀଙ୍କ ଆକ୍ରମଣ। ଦୁଇ ଜଣ ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। ମଣିପୁରର ବିଷ୍ଣୁପୁର ଜିଲ୍ଲାର ନାରାୟଣସେନା ଅଞ୍ଚଳରେ ଆକ୍ରମଣ ହୋଇଛି। ତେବେ ଶନିବାର ମଧ୍ୟରାତ୍ରିରେ ଆକ୍ରମଣ ହୋଇଥିବା ଯାହା ସୂଚନା ରହିଛି। ତେବେ ଏକ ହିଲଟପ୍ ଉପରୁ ଗୁଳିମାଡ଼ କରିବା ସହିତ ବୋମା ଫିଙ୍ଗିଥିଲେ ସିଆର୍ପିଏଫ୍ ଯବାନ ଶୋଇଥିବା ବେଳେ। ରାତିରେ ଅତର୍କିତ ଆକ୍ରମଣ ଆରମ୍ଭ କରିଥିଲେ ଉଗ୍ରବାଦୀ। ତେବେ ଗତକାଲି ରାତିର ଇଏ ଘଟଣା ଯାହା ସୂଚନା ମିଳିଛି, ରାତି ପ୍ରାୟ 12:30 ବେଳେ ଆରମ୍ଭ କରିଥିଲେ ଗୁଳିମାଡ଼, ପରେ ବୋମା ଫିଙ୍ଗିଥିଲେ। ଗୋଟିଏ ବୋମା ସିଆର୍ପିଏଫ୍ 128 ବାଟାଲିୟନର ଆଉଟପୋଷ୍ଟରେ ପଡ଼ିବା ପରେ ବିସ୍ଫୋରଣ ହୋଇଥିଲା। ଆକ୍ରମଣରେ ଦୁଇ ଜଣ ଯବାନ ଶହୀଦ ହୋଇଛନ୍ତି। ଦୁଇ ଯବାନ ହେଲେ ସବ୍ ଇନ୍ସପେକ୍ଟର ଏନ୍ ସରକାର ଓ ହେଡ୍ କନଷ୍ଟେବଲ ଅରୂପ ସାଇନି। ଉଗ୍ରବାଦୀଙ୍କ ଆକ୍ରମଣ ପରେ ଜୋରଦାର ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଯୋଡ଼ି ହେଉଛନ୍ତି। ପ୍ରଫେସର ଚୌଧୁରୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଗତକାଲି ରାତିର ଯେଉଁ ଘଟଣା, ମଧ୍ୟରାତ୍ରିରେ ଯେଉଁଭଳି ଭାବରେ ଆକ୍ରମଣ ହୋଇଛି, ପୁରା ମଣିପୁର ପୁଣି ଅଶାନ୍ତ ହୋଇଥିବା ଯାହା ଜଣାପଡୁଛି।
ମ୍ୟାମ୍, ମଣିପୁର ଆଗରୁ ହିଁ ଅଶାନ୍ତ ଥିଲା, ସ୍ପୋରାଡିକ ଭାୟୋଲେନ୍ସେସ୍ ଚାଲୁଥିଲା ଆଉ ଏଇଟା ଖାସ କର କୁକି ଆତଙ୍କବାଦୀ ମାନେ ଆକୁ ଅଞ୍ଜାମ ଦଉଥିଲେ। କାରଣ ଏଇଟା ହେଲା ମ୍ୟାମ୍ କି କୁକି ଲିବରେସନ ଆର୍ମି କୋଉଠି ନା କୋଉଠି ତାଙ୍କର ମୈତି ସମ୍ପ୍ରଦାୟର ଲୋକମାନଙ୍କ ସାଙ୍ଗେ ଏବେ ବି ସୁଲହ କରିପାରୁନି। ସେମାନଙ୍କୁ ସପୋର୍ଟ ମିଳୁଛି ମ୍ୟାନମାର ମିଲିଟାଣ୍ଟ ଗ୍ରୁପ୍ସ ଆଉ ଚାଇନିଜ ଗ୍ରୁପ୍ସ ରୁ। ଆଉ କୋଉଠି ନା କୋଉଠି ଇଲେକ୍ସନ ଟାଇମରେ ଖାସ କର କୁକି ଆତଙ୍କବାଦୀ ମାନେ ଆଉ ଚାଇନିଜ ଆଉ ମ୍ୟାନମାରିଜ ଗ୍ରୁପ ମାନେ ଚାହିଁବେ ଯେ ଭାରତର ନର୍ଥ ଇଷ୍ଟରେ ଅଶାନ୍ତି ଫେଲାଯାଉ। ସେଥିପାଇଁ ସିଆରପିଏଫ ଯୋଉ ଆଉଟପୋଷ୍ଟ ଉପରେ ଆଟାକ୍ ହେଇଛି ବିଷ୍ଣୁପୁର ମଣିପୁରରେ, ଏଇଟା କୋଉଠି ନା କୋଉଠି ଗୋଟେ ଅନ୍ଦେଶା ଯେ ଅବସ୍ଥା ଟିକେ ଖରାପ ଅଛି ଏବେ ମଣିପୁରରେ। ଏଇଟା ଠିକ ଟାଇମ ଯେ ମଣିପୁରରେ ଆଉଥରେ Armed Forces Special Powers Act ଜୋରସୋର ସେ ଲାଗୁ କରାଯାଉ, ଖାସ କରି ଇଲେକ୍ସନ ଟାଇମରେ। ଦ୍ୱିତୀୟ ଜିନିଷ କି ଭାରତର ଅଭିନ୍ନତା ଓ ଅଖଣ୍ଡତା ଉପରେ ଏବେ ବି ଡେଞ୍ଜର ଅଛି ଚାଇନା ଓ ମ୍ୟାନମାରରୁ। ଆନାଲିଷ୍ଟ ମାନନ୍ତୁ କି ନ ମାନନ୍ତୁ, ଏଇ ଥ୍ରେଟଟା ଯେତିକି ଇଣ୍ଟରନାଲ ଥ୍ରେଟ୍ ସେତିକି ଗୋଟେ ଏକ୍ସଟର୍ନାଲ ଥ୍ରେଟ୍। ସୋ କୋଉଠି ନା କୋଉଠି security forces, Election Commission of India ଆଉ ସିକ୍ୟୁରିଟି ଏଜେନ୍ସିଜକୁ କାଫି ଚୌକନ୍ନା ରହିବାକୁ ପଡିବ, କାରଣ ମଣିପୁର ମିଜୋରାମ ବର୍ଡରରୁ କାଫି ଇନଫିଲ୍ଟ୍ରେସନ ବି ହଉଛି ଯୋଉଟା ମ୍ୟାନମାର ପଟକୁ ଆସୁଛି। ଚାହେ ସେଟା ଲୋକ ହଉ କି ଅସଲା ହଉ କି ହତିଆର ହଉ, ଭାରତ ସରକାର ଆଉ ଆମ ସିକ୍ୟୁରିଟି ଏଜେନ୍ସିଜ ପାଇଁ ଏଇଟା ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ହେବ। ସୋ ସେଥିପାଇଁ କୋଉଠି ନା କୋଉଠି ମେଇତି ଆଉ କୁକି ସମ୍ପ୍ରଦାୟ ଭିତରେ ଯଦି ଶାନ୍ତି ବନାଇ ରଖିବାର ଅଛି ବୋଲେ Armed Forces Special Powers Act ସାଙ୍ଗରେ ସ୍ପେଶାଲ କୋମ୍ବିଂ ଅପରେସନ୍ସ କରିବାକୁ ହିଁ ପଡିବ ଏଇ ରିଜନରେ।
ପ୍ରଫେସର ଚୌଧୁରୀ, ଏଠି ଆମେ ଦେଖୁଛେ ଉଗ୍ରବାଦୀଙ୍କର ଯେଭଳି ଭାବରେ ଆକ୍ରମଣ ସ୍ଥିତି ଦେଖିଲେ ଇଏ ଆଗକୁ ଆହୁରି ଆକ୍ରମଣ କରାଯାଇପାରେ ଉଗ୍ରବାଦୀଙ୍କ ପକ୍ଷରୁ, ଇଏ ବି ଆଶଙ୍କା କରିପାରିବା ଆମେ?
ନିଶ୍ଚୟ ମ୍ୟାମ୍, ଯୋଉଟା ମୁଁ ଏବେ କହିଲି କି ଅମିତ ଶାହ କେତେ ଦିନ ତଳେ କହିଥିଲେ କି ପୁରା ବର୍ଡରକୁ ଫେନ୍ସିଂ କରିବାର ଦରକାର, ଯୋଉଟା ମଣିପୁର ମିଜୋରାମ ସେୟାର କରୁଛି ମ୍ୟାନମାର ସାଙ୍ଗେ, କାହିଁକି ବହୁତ ଅଧିକ ମାତ୍ରାରେ ଇନଫିଲ୍ଟ୍ରେସନ ହଉଛି ଆଉ ଏଇ ଏରିଆର ଟେରେନ୍, ଜଙ୍ଗଲ ଅବସ୍ଥା ଏମିତି କି ଚାରିଆଡେ ଚେକପୋଷ୍ଟ ବନେଇବାର ଇମ୍ପସିବଲ। ସେଥିପାଇଁ ଆମର ସିକ୍ୟୁରିଟି ଫୋର୍ସେସ୍, ଇଣ୍ଟେଲିଜେନ୍ସ ଏଜେନ୍ସିଜ ଆଉ ମଣିପୁର କମାଣ୍ଡୋ ଫୋର୍ସେସକୁ କାଫି ସତର୍କ ରହିବାକୁ ପଡିବ ଏମିତି ଆଟାକ୍ ପାଇଁ। ଖାସ କରି ଇଲେକ୍ସନ ଟାଇମରେ ଭୋଟର୍ସ ମାନଙ୍କୁ ଡରେଇକି ଧମକେଇକି ଲୋ ଭୋଟର ଟର୍ନ ଆଉଟ କରିକି ଏ କୁକି ଆତଙ୍କବାଦୀ ସଂଗଠନ ଆଉ ବାକି ଅଲଗାବାଦୀ ସଂଗଠନ ଗୋଟେ ମେସେଜ ପଠାଇବାକୁ ଚାହିଁବେ। ଆମକୁ ଏଇ ମେସେଜ ଆଉ ତାଙ୍କର ଏଇ ଗତିବିଧିକୁ ନାକାମ କରିବାକୁ ପଡିବ।
ସିକ୍ୟୁରିଟି ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଏଠି ଗୋଟେ ସ୍ପେଶାଲ ଆରେଞ୍ଜମେଣ୍ଟର ଆବଶ୍ୟକତା ନିହାତି ଭାବରେ ରହିଛି, ଯେହେତୁ ଆଗାମୀ ସମୟରେ ଇଲେକ୍ସନ ଚାଲିଛି ବର୍ତ୍ତମାନ ଏବଂ ଆଗାମୀ ଫେଜ୍ରେ ବି ଇଲେକ୍ସନ ରହିଛି। ତେବେ ଅଧିକ ମାତ୍ରାରେ ୟା ଉପରେ ଫୋକସ୍ କରିବାର ଆବଶ୍ୟକତା ରହିଛି ସିକ୍ୟୁରିଟି ଦୃଷ୍ଟିକୋଣରୁ। ଧନ୍ୟବାଦ ଆପଣଙ୍କୁ ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ।